ପ୍ଲସ୍ ଖବର ହିଁ।
ବାରିପଦା କରଞ୍ଜିଆ ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଚାଷୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକ ପାଟବିଲ ଲ୍ୟାମ୍ପସର ତାଟ ଶାଖାରେ ଆଜି ସକାଳୁ ଟୋକନ ପାଇଥିବା ଚାଷୀମାନେ ତାଙ୍କ ଧାନ ଆଣି ଲ୍ୟାମ୍ପସ ସମ୍ମୁଖରେ ଧାନ କ୍ରୟ ପାଇଁ ରଖି ଅପେକ୍ଷା କରିଥିଲେ। ତେବେ ମିଲରମାନଙ୍କ କର୍ମଚାରୀ ଓ ଶ୍ରମିକ ଆସିଥିଲେ ମଧ୍ୟ ଆଜି ଲ୍ୟାମ୍ପସର ପରିଚାଳନା ନିର୍ଦ୍ଦେଶକ ଛୁଟିରେ ଥିବାରୁ ଧାନ କ୍ରୟ ଦିନ 3 ଘଟିକା ପର୍ଯ୍ୟନ୍ତ ହୋଇପାରିନଥିଲା। ଯାହାଫଳରେ ସକାଳୁ ଧାନ ବିକ୍ରୟ ପାଇଁ ଆସିଥିବା ଚାଷୀ ଧୈର୍ଯ୍ୟହରା ହୋଇ କରଞ୍ଜିଆ ବାରିପଦା ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ଧାନ ବସ୍ତା ରଖି ଅବରୋଧ କରି ଧାରଣାରେ ବସିଥିଲେ। ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଦୀର୍ଘ ସମୟ ବହୁ ସଂଖ୍ୟାରେ ଯାନବାହନ ଅଟକି ରହିଥିଲା। ତେବେ ଏ ବିଷୟରେ କରଞ୍ଜିଆ ପୋଲିସ ସୂଚନା ପାଇ କରଞ୍ଜିଆ ଥାନାଧିକାରୀ ରଞ୍ଜନ କୁମାର ସେଠୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିବା ସୂଚନା ମିଳିଛି। Bureau report, Odisha plus.
ହଁ, କ'ଣ ହେଇଛି ଆଜି ଆପଣଙ୍କ ଅସୁବିଧା?
ଧାନ ଆମେ 3ଟା ବେଳୁ ରାତି ଆଣିଲୁ। ଧାନ ଆଜି ମଣ୍ଡିରେ ନେଲା ନାହିଁ ବୋଲି ଆମେ ରାସ୍ତା ଅବରୋଧ କରୁଛୁ। ଆଉ ଲ୍ୟାମ୍ପର MD ନାହିଁ ତ ସେକ୍ରେଟାରୀ ନାହିଁ, ପ୍ରେସିଡେଣ୍ଟ ନାହିଁ, କେହି ଆସିଲେ ନାହିଁ। ଆଉ ଆଜି ଟୋଟାଲ ମଣ୍ଡି ଧାନ ନେଇନାହିଁ। ଆଉ
ତ ସମାଧାନ କେମିତି କ'ଣ ହେବ ବୋଲି ଭାବୁଛନ୍ତି?
କେମିତି ହେବ ସେଟା MD ଆସିଲେ ସମାଧାନ ହେବ, ନାଇଁ କଲେକ୍ଟର ଆସିବ। ଆଉ କ'ଣ? ଆଉ ମୁଣ୍ଡରେ ଧାନ କୁଇଣ୍ଟାଲ ପିଛା 8 କେଜି କାଟି ଦେଉଛି। 8 କେଜି କାଟିଦେଲେ କ'ଣ ହେବ ଚାଷୀର? ପୁରା ଆମର ଭଡ଼ା, ଆମର ସବୁ ଆମର।
ଠିକ୍ ଅଛି।
ପାଇଁ ଆମେ ରାସ୍ତା ଅବରୋଧ କରିଛୁ। ଆଉ
ଠିକ୍।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.
Odisha plus.